ନମସ୍କାର ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କୁ ଗୋଟିଏ ସୁନ୍ଦର କାହାଣୀ ମାଧ୍ୟମରେ କହିବି ସହଣୀୟ ବା ସହନଶୀଳତା କ'ଣ ଆଉ ଆମକୁ ଆମ ଭିତରେ ସହନଶୀଳତା ରଖିଲେ କ'ଣ ଫାଇଦା ହୋଇଥାଏ। ତ ସମୟ ନଷ୍ଟ ନକରି ଚାଲନ୍ତୁ କାହାଣୀଟିକୁ ଆରମ୍ଭ କରିବା। ଜାପାନ ସମ୍ରାଟର ଜଣେ ମନ୍ତ୍ରୀ ଥିଲେ, ଯାହାର ନାମ ଥିଲା ଉଚ୍ଚସାନ। ତାଙ୍କ ପରିବାରର ନିଜ ନିଜ ଭିତରେ ସ୍ନେହ ଆଉ ସୌହାର୍ଦ୍ଦ୍ୟ ପାଇଁ ପ୍ରସିଦ୍ଧ ଥିଲା। ତାଙ୍କ ପରିବାରରେ 1000 ଲୋକ ଥିଲେ, କିନ୍ତୁ ତାଙ୍କ ମଧ୍ୟରେ ଏକତାର ନ ଭାଙ୍ଗିବା ସମ୍ପର୍କ ଥିଲା। ତାଙ୍କର ଏତେ ବଡ଼ ପରିବାର ହେଲେ ମଧ୍ୟ ସେମାନେ କେବେ ଝଗଡ଼ା ହୁଅନ୍ତି ନାହିଁ। ଆଉ ମନ୍ତ୍ରୀଙ୍କର ପରିବାରର ନିଜ ନିଜ ଭିତରେ ଭଲ ପାଇବା ଆଉ ଏତେ ବଡ଼ ପରିବାର ହେଲେ ମଧ୍ୟ କେବେ ଝଗଡ଼ା ନ ହେବା କାହାଣୀ ସମ୍ରାଟ କାନକୁ ଗଲା। କିନ୍ତୁ ସମ୍ରାଟକୁ ଏକଥା ବିଶ୍ୱାସ ହେଲା ନାହିଁ। ସେ ଭାବିଲେ, ଏତେ ବଡ଼ ପରିବାର, କେତେବେଳେ ତ ହେଲେ ଝଗଡ଼ା ହେଇଥିବେ। ଏକଥା ଜାଣିବାକୁ ରାଜା ନିଶ୍ଚୟ କଲେ। ଆଉ ସମ୍ରାଟ ନିଜେ ସେଇ ବୃଦ୍ଧ ମନ୍ତ୍ରୀ ଘରକୁ ଗଲେ। ମନ୍ତ୍ରୀ ମଧ୍ୟ ଶିଷ୍ଟାଚାର ସହିତ ସମ୍ରାଟକୁ ସ୍ୱାଗତ ଜଣାଇଲେ। ଆଉ ଏହା ସବୁ ସରିଲା ପରେ ସମ୍ରାଟ ମନ୍ତ୍ରୀଙ୍କୁ ପଚାରିଲେ କି, ମହାଶୟ, ମୁଁ ଆପଣଙ୍କ ପରିବାରର ଏକତା ଆଉ ନିଜ ନିଜ ଭିତରେ ଭଲ ପାଇବା ବିଷୟରେ ବହୁତ କାହାଣୀ ଶୁଣିଛି। କ'ଣ ଆପଣ ମୋତେ କହିବେ, ଏଇ 1000 ଜଣିଆ ପରିବାରରେ ସ୍ନେହ ଆଉ ମମତା କେମିତି ଲାଗି ରହିଛି? ମନ୍ତ୍ରୀ ବୃଦ୍ଧ ହୋଇଯାଇଥିଲେ, ସେଥିପାଇଁ ସେ ଅଧିକ କିଛି କଥାବାର୍ତ୍ତା କରିପାରୁନଥିଲେ। ତାପରେ ମନ୍ତ୍ରୀ ତାଙ୍କ ନାତିକୁ ଗୋଟେ କାଗଜ ଆଉ କଲମ ଆଣିବାକୁ କହିଲେ। ବୃଦ୍ଧ ମନ୍ତ୍ରୀ ଜଣକ ଥରୁଥିବା ହାତରେ ସେ କାଗଜରେ କିଛି ଲେଖିଲେ। ଲେଖି ସାରିବା ପରେ ସମ୍ରାଟଙ୍କୁ ସେ କାଗଜଟି ଦେଲେ। ସମ୍ରାଟ କାଗଜଟିକୁ ଯେମିତି ପଢ଼ିଲେ, ସାଙ୍ଗେ ସାଙ୍ଗେ ଆଶ୍ଚର୍ଯ୍ୟ ହୋଇଗଲେ। ସେ କାଗଜରେ ଗୋଟିଏ ଶବ୍ଦକୁ 100 ଥର ଲେଖାଯାଇଥିଲା। ସେ କାଗଜରେ ଲେଖାଯାଇଥିଲା, ସହିବା ଶକ୍ତି, ସହିବା ଶକ୍ତି, ସହିବା ଶକ୍ତି। ତାପରେ ବୃଦ୍ଧ ମନ୍ତ୍ରୀ ଜଣକ କହିଲେ, ସମ୍ରାଟ, ଏଇ ଗୋଟିଏ ଶବ୍ଦ ଆମର ପରିବାରର ପ୍ରତ୍ୟେକ ସଦସ୍ୟ ପାଖରେ ଅଛି ଆଉ ଏଇ ଗୋଟିଏ ଶବ୍ଦ ଆମର ଏତେ ବଡ଼ ପରିବାରକୁ ଯୋଡ଼ିକି ରଖିଛି। ଆମେ ଏଇ ଗୋଟିଏ ଶବ୍ଦ ଯୋଗୁଁ ହିଁ ଗୋଟିଏ ସୂତାରେ ଗୁନ୍ଥି ହୋଇଅଛୁ। ସାଙ୍ଗମାନେ, ଆମମାନଙ୍କ ପରିବାରରେ ମଧ୍ୟ ଝଗଡ଼ା ଏଇ ଗୋଟିଏ କାରଣ ଯୋଗୁଁ ହୋଇଥାଏ, କାହିଁକିନା ଆମ ପରିବାରର ଲୋକମାନଙ୍କ ପାଖରେ ସହଣୀୟ ବା ସହନଶୀଳତା ନଥାଏ ଆଉ ଆମେମାନେ ମଧ୍ୟ ଛୋଟିଆ ଛୋଟିଆ କଥାରେ ରାଗି ଉଠୁଛେ। ଏ ସହିବା ଶକ୍ତି ନଥିବା ଯୋଗୁଁ କେହି କିଛି କହିନଥିବେ, ଆମେ ତୁରନ୍ତ ଲେଉଟିକି ଜବାବ ଦେଇଦେଉଛେ ଆଉ ଆମର ଖରାପ ଶବ୍ଦ ଗୋଟିଏ ମଧ୍ୟ ଶୁଣିବାକୁ ପ୍ରସ୍ତୁତ ନାହିଁ। ଆମେ ଯେତେବେଳେ ଲେଉଟିକି ଜବାବ ଦେଉଛେ, ସେତେବେଳେ ଆମେ ଗୋଟେ କ୍ଷଣ ମଧ୍ୟ ଏହା ଭାବୁନେ କି ସାମ୍ନା ଲୋକ ଏମିତି କହିଲା କାହିଁକି, କି ତାର କୌଣସି ବାଧ୍ୟତା ଥିଲା ବା ସେ କ'ଣ ଅସୁବିଧାରେ ଥିଲା। ଯେତେବେଳେ ଆମେ ସାମ୍ନା ଲୋକର କଥା ନ ଶୁଣି ତା ସାଙ୍ଗରେ ଝଗଡ଼ା ଆରମ୍ଭ କରିଦେଉଛେ, ସେତେବେଳେ ପରିବାରରେ ମଧ୍ୟ ନିଜ ନିଜ ଭିତରେ ଝଗଡ଼ା ହେବା ଆରମ୍ଭ ହୋଇଥାଏ। ଏହି କାହାଣୀ ଭିତରେ ମନ୍ତ୍ରୀ ଯେଉଁ ସହନଶୀଳତା ଶବ୍ଦର ପ୍ରୟୋଗ କରୁଥିଲେ, ସେହି ସମୟରେ ଶାନ୍ତ ରହିବା ଯେତେବେଳେ ସାମ୍ନା ଲୋକ ଉତ୍ତେଜିତ ଥିବ। ଯେତେବେଳେ ଜଣେ ଲୋକ ଉତ୍ତେଜିତ ଥିବ, ସେତେବେଳେ ଯଦି ଜଣେ କିଛି ସମୟ ପାଇଁ ଶାନ୍ତ ରହିବ ବା ସେ ଜାଗାରୁ ପଳେଇବ, ତାହେଲେ ଝଗଡ଼ା କେବେ ହେଲେ ମଧ୍ୟ ଆଗକୁ ବଢ଼ିବ ନାହିଁ। ଯଦି ଆପଣଙ୍କ ପାଖରେ ଏତିକି ସହିବା ଶକ୍ତି ଅଛି କି ଆପଣ ଉତ୍ତେଜିତ ହେଇଥିବା ଲୋକର କଥା ଶେଷ ପର୍ଯ୍ୟନ୍ତ ଶୁଣିପାରିବେ, ତାହେଲେ କାହା ସହିତ ଝଗଡ଼ା ହେବା କେତେ ପର୍ଯ୍ୟନ୍ତ କମିଯାଇଥାଏ। କାରଣ ସାମ୍ନା ଲୋକ କେବଳ ଏହା ଚାହିଁଥାଏ କି ଆମେ ତା କଥା ଶୁଣିବା, କିନ୍ତୁ ଆମେ କ'ଣ କରୁଛେ? ସାମ୍ନା ଲୋକର କଥା କାଟି ଆମେ ଆମ କଥା ରଖିବା ଆରମ୍ଭ କରିଦେଉଛେ, ଯାହା କାହା ସାଙ୍ଗରେ ମଧ୍ୟ ଝଗଡ଼ା ହେବାର ମୁଖ୍ୟ କାରଣ। କାହିଁକିନା ଆମେ ଯେତେବେଳେ କାହାର କଥାକୁ ଅଧାରେ ରଖିଦେଉଛେ, ସେତେବେଳେ ସେ ଭାବିଥାଏ ଆମେ ତା କଥାକୁ ମହତ୍ତ୍ୱ ଦେଉନେ। ଆଉ ଏମିତି ପରିସ୍ଥିତିରେ ସାମ୍ନା ଲୋକର କ୍ରୋଧ ଆହୁରି ବଢ଼ି ଯାଇଥାଏ। ଯଦି ଆପଣ କାହା ସହ ମଧ୍ୟ ଝଗଡ଼ା କରିବାକୁ ଚାହୁଁନାହାନ୍ତି, ତାହେଲେ ନିଜ ଭିତରେ ସହିବା ଶକ୍ତି ରଖନ୍ତୁ। ତ ସାଙ୍ଗମାନେ, ଆଜି ପାଇଁ ଏତିକି। ଆଉ ଥରେ ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ ଆଉ ତା ସହିତ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦେବେ।